କିଶୋର ଦାସ, ମୁଁ ବାଟିପଡ଼ାରେ ଜଣେ ନାଗରିକ। ତ ଏଇଠି ମୋର ଜନ୍ମ ଏବଂ ଏଇଠି ମୋର ପଢ଼ିବା। ଆଜି ଆକ୍ଚୁଆଲି କାର୍ଯ୍ୟକ୍ରମ ଆମର କରାଯାଇଛି, ଆପଣମାନେ ସମସ୍ତେ ଜାଣିବେ, କେବଳ ଏଇ ଆମର ଆଳି ବ୍ଲକରେ ଏହା ସୀମିତ ନୁହେଁ, ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛି, ଯାହାକି ପଞ୍ଚାୟତ ବାଟିପଡ଼ା ପଞ୍ଚାୟତ ଦୋଳ ମେଲଣ ଉତ୍ସବ। ତ ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଯେମିତି ଭାବରେ ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ରଥଯାତ୍ରାରେ ସେ ମନ୍ଦିର ଛାଡ଼ିକିନି ଯାଆନ୍ତି ମାଉସୀ ମା ମନ୍ଦିରକୁ ଏବଂ ତା ମଝିରେ ଭକ୍ତମାନଙ୍କୁ ଦେଖା ଦିଅନ୍ତି, ଭଗବାନଙ୍କୁ ସାକ୍ଷାତ କରନ୍ତି, ଭକ୍ତମାନଙ୍କର ହାରି ଗୁହାରି ଶୁଣାଣି କରନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଆଜି ଏ ଯେଉଁ ଦୋଳ ମେଲଣର ଆପଣଙ୍କର ବାହୁଡ଼ା ଯାତ୍ରା, ସରି, ଜଗନ୍ନାଥଙ୍କର ରଥଯାତ୍ରା ସହିତ ସମ୍ପର୍କ ଅଛି। ସେ ସମ୍ପର୍କଟି କ'ଣ? ଆଜି ଦିନରେ ମେଲଣ ଉତ୍ସବରେ ଆପଣଙ୍କର ଯିଏ ରହିଲେ ରାଧାକୃଷ୍ଣ ଠାକୁର, ସେମାନେ ଆସନ୍ତି, ପଦାକୁ ଆସନ୍ତି। ପଦାକୁ ଆସି ଯେଉଁ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କୁ ସେ ଆଶୀର୍ବାଦ କରନ୍ତି ଏବଂ ଭକ୍ତମାନଙ୍କର ହାରି ଗୁହାରି ଶୁଣାଣି କରନ୍ତି। ଏବଂ ଆଉ ଗୋଟିଏ କଥା ମୁଁ କହୁଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଇଏ କରିଥିଲି, ଘୋଷଣା କରିଥିଲି, ଆସନ୍ତା ବର୍ଷ ଆମେ ଗୋଟେ ଝିଆରୀ ସ୍ପେଶାଲ, ଯେଉଁ ଝିଅମାନେ ଆମକୁ ଆମର ଏଠି ବାହା ହେଇଯାଇଛନ୍ତି, ସେଇମାନଙ୍କ ଦ୍ୱାରା ଆମର ଆରେଞ୍ଜମେଣ୍ଟ ହେବ, ପରିଚାଳିତ ହେବ ଦୋଳ ମେଲଣ 2026। ଝିଅମାନେ ସମୁଦାୟ ସେଟାକୁ ଆରେଞ୍ଜମେଣ୍ଟ କରିବେ, ତାଙ୍କର ଅତିଥି ପାଖରୁ ଆରମ୍ଭ କରି ସବୁ ମହିଳା ରହିବେ। ଏହା ଗୋଟିଏ ମହିଳା ସଶକ୍ତିକରଣ, ଆପଣଙ୍କର ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ମେସେଜ୍ ଯିବ throughout the state itself and ଏଇଟା ମଧ୍ୟ ସାରା ରାଷ୍ଟ୍ରରେ ଗୋଟେ ମେସେଜ୍ ଯିବ। ଆପଣମାନେ ଜାଣିଥିବେ, ମୟୂରଭଞ୍ଜର ବାରିପଦାରେ ଯେମିତି କେବଳ ମହିଳାମାନଙ୍କ ଦ୍ୱାରା ସୁଭଦ୍ରା ରଥ ଟଣାଯାଏ, ସେଭଳିଆ ମହିଳାମାନଙ୍କ ଦ୍ୱାରା ଆମର ଇଏ ହେବ କ'ଣ ଆପଣଙ୍କର ଏ ଯେଉଁ ଦୋଳ ଉତ୍ସବ ପାଳନ କରାଯିବ। ଏବଂ ଏ ଯେଉଁ ଝିଅମାନେ ଆମର ସବୁ ଅଛନ୍ତି ଏଠି ଦେଖୁଛନ୍ତି, କ୍ୟାମେରା ବୁଲେଇ ଦିଅ, କ୍ୟାମେରା ବୁଲା ଟିକେ ସେପଟକୁ ବୁଲେଇ ଦିଅନ୍ତୁ। ସେମାନେ କହୁଛନ୍ତି ଯେ ଆମର ବି କିଛି ଇଏ ଦରକାର, ପାଉଣା ଦରକାର ଗଲାବେଳେ। ତାଙ୍କୁ ବି ମଧ୍ୟ ସେ ଆମେ ଯେତେବେଳେ ତାକୁ ବିଦା କରିବୁ ଝିଅମାନଙ୍କୁ, ଆମେ ମଧ୍ୟ ତାଙ୍କ ଶାଶୁଘରେ ସେମାନେ ଯେମିତି ସମ୍ମାନ ତାଙ୍କର ଅତୁଟ ରୁହେ, ଆମେ ସେ ପ୍ରତି ମଧ୍ୟ ଯତ୍ନବାନ ହେବୁ। ଧନ୍ୟବାଦ।
ନମସ୍କାର, ମୁଁ ଋତୁପର୍ଣ୍ଣା, ମୁଁ ଏଇ ଗାଁର ଝିଅ ବା ଏବେ ଦୋଳ ମେଲଣ ଉତ୍ସବ ପାଇଁ ଏଠାକୁ ଆସିଛି। ତ ଏଠି ବହୁତ ଭଲ ଭାବରେ ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏଠାରେ ବିଭିନ୍ନ ଗ୍ରାମରୁ ଠାକୁରଙ୍କ ବିମାନ ଆସେ ଆଉ ମେଲଣ ଗୋଟେ ଜାଗାରେ ପଡ଼ିଆରେ ହୁଏ ଆଉ ବହୁତ ଲୋକ ଏଠି ଏକତ୍ରିତ ହୁଅନ୍ତି। ସମସ୍ତେ ଭଲରେ କରିକି।
ଆଜି ପୁରା ଆପଣଙ୍କ ଗାଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି, କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆଉ ଏଠି ସବୁ ଜାତି, ବର୍ଣ୍ଣ, ଧର୍ମ ସେ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇ ସମସ୍ତେ ସମସ୍ତଙ୍କ ସହ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟି ସମ୍ପାଦନ ହୋଇପାରୁଛି। ଆଉ ଆମେ ଚାହୁଁଛୁ କେମିତି ଭାଇଚାରା ଭଲ ଭାବରେ ବଜାୟ ରହୁ, ସମସ୍ତେ ନିଜ ନିଜ କାମ ଗୋଟେ ଦିନ ପାଇଁ ବିରାମ ଦେଇ ଏଠି ଏକତ୍ରିତ ହୁଅନ୍ତୁ, ଖୁସିରେ ଏନ୍ଜୟ କରିକି ଯାହା ଯେହେତୁ ପ୍ରତିବର୍ଷ ଏ ଆଗକୁ ବି ଏଇଭଳିଆ ପ୍ରତିବର୍ଷ ହେବାକୁ ବି ଆମେ ଚାହୁଁଛୁ। ସମସ୍ତଙ୍କୁ ଅନୁରୋଧ।
ଅସିତ କୁମାର ସାହୁ, ବାଟିପଡ଼ା ଗ୍ରାମ ପଞ୍ଚାୟତ। ଆଜି କି 3 ବର୍ଷ ହେଲାଣି ଆମର ଦୋଳ ମେଲଣ ଉତ୍ସବ ହୋଇଅଛି। ଆପଣମାନେ ତ ଜାଣନ୍ତି, ବିଗତ ଦିନ 2 ବର୍ଷ 15ଟି ମେଳ ଏବଂ ଆଜିକା ଡେଟ୍ରେ 16ଟି ବିମାନ ଆସି ଆମ ଉପସ୍ଥିତି ଅଛନ୍ତି। ଯାହା ହେଉ, ସବୁଠୁ ବଡ଼ କଥା ହେଲା ଆଜି ଆମ ଗ୍ରାମବାସୀଙ୍କ ସହଯୋଗ ଏବଂ ଆମ ବାଟିପଡ଼ା ଗ୍ରାମର ସମସ୍ତ କ୍ଲବ୍ ମେମ୍ବର, ଯୁବପିଢ଼ିମାନଙ୍କୁ ନେଇକି ଆମର ଏଇ ଅନୁଷ୍ଠାନଟି ବହୁତ ଜାକଜମକରେ ହେଉଛି। ଯାହା ଆଶା କରୁଛି ଯେ ଆଗାମୀ ଦିନରେ ଆହୁରି ବଢ଼ୁ ଏ ଅନୁଷ୍ଠାନ, ଆହୁରି ଆଗାମୀ ଦିନରେ ବଢ଼ୁ, ସମସ୍ତେ ଏକଜୁଟ ହୋଇ ସମସ୍ତେ ମେଲଣଟିକୁ ଉପଭୋଗ କରନ୍ତୁ। ଆଜି ଆପଣମାନେ ଦେଖୁଥିବେ ପ୍ରବଳ ଲୋକ। ଆମର ଦୁଇଥର ଠାକୁର, ଦୁଇଥର 2:30 ମିନିଟ୍ରେ ଆମର ଗ୍ରାମବାସୀ ପରିକ୍ରମା କରି, ସବୁ ବିମାନ ପରିକ୍ରମା କରି ଶୋଭାଯାତ୍ରାରେ ଯିବେ। ହଜାର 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 ଲୋକ ତାଙ୍କ ସମାଗମ ହେବେ। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗ ଆମ ପାଇଁ କାମନା କରିବେ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।